This is the newly appointed DCP S. Sushri inspecting the traffic situation in Bhubaneswar on Friday. The DCP said that emphasis will be laid on clearing the left freeways to avoid congestion of movement of vehicles wanting to go left and ambulance services. She visited several busy traffic junctions in the capital city, wherein she found motorists blocking the left freeway while waiting at signals. The DCP urged people to follow the traffic rules and warned of stringent actions against the violators.
ମୁଁ ଏବେ ଟ୍ରାଫିକ୍ ସିଚୁଏସନ୍ ଭୁବନେଶ୍ୱର କା ଷ୍ଟଡି କରୁଛି। ସେ କିଛି କିଛି କଞ୍ଜେସନ୍ ଏରିଆସ୍ ଆମେ ଆଇଡେଣ୍ଟିଫାଇ କରୁଥିଲି और ସିଗ୍ନାଲ ଯେଉଁଠି ନାହିଁ ସେ ଆଇଡ଼ିଆସ୍ ବି ଆଇଡେଣ୍ଟିଫାଇ କରିକି ଏବେ ଆମେ ଗୋଟେ ଲେଟର୍ କରିଥିଲୁ କାଲି और ସିଗ୍ନାଲ ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଚୌକରେ ସିଗ୍ନାଲ ନାହିଁ, ଏଟା ପାଇଁ ବେଶୀ କଞ୍ଜେସନ୍ ପ୍ରୋବ୍ଲେମ୍ ଅଛି ଆମକୁ। ସିଗ୍ନାଲ ପାଇଁ ଆମେ ପରସ୍ୟୁ କରିବି और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ଇଏ ଟ୍ରାଫିକ୍ ଗାର୍ଡ଼ ୟୁଜ୍ କରିକି କେମିତି କଞ୍ଜେସନ୍କୁ ଟିକେ ଭଲ କରିପାରିବେ, ଏଇଟା ଆମେ ଚେକ୍ କରିଦେବି। और ପବ୍ଲିକ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଏ ଯେଉଁ ଲେଫ୍ଟ ଫ୍ରିୱେ ଅଛି, ଏଇଟା ଲେଫ୍ଟ ଫ୍ରିୱେ ଜାଣିକି ଆପଣ ଫ୍ରିୱେ କରିକି ରଖନ୍ତୁ, କାହିଁକି କି ଯେମିତି ମେଡ଼ିକାଲ ଏମର୍ଜେନ୍ସି ୟା ଯେଉଁମାନଙ୍କୁ ଲେଫ୍ଟ ଯିବା ପଡ଼ିବ, ସେମାନଙ୍କୁ ଯାଇବାକୁ ସେଠି ଜାଗା ନାହିଁ।
Bureau Report, OTV News.